ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆସନ୍ତାକାଲି ମେ 5 ତାରିଖରେ ଆପଣଙ୍କର ପୂର୍ଣ୍ଣମୀ ରହୁଛି, ବୈଶାଖ ପୂର୍ଣ୍ଣିମା। ଏଇ ଯେଉଁ ବୈଶାଖ ପୂର୍ଣ୍ଣିମା, ଆକୁ ମଧ୍ୟ ବହୁତ ଜଣ ଫ୍ଲାୱାର ମୁନ୍ କୁହନ୍ତି। ଫ୍ଲାୱାର ମୁନ୍ରେ ଆପଣଙ୍କୁ କିଛିଟା ଫୁଲର ଛୋଟ ଉପାୟ କହିବି। ସେହି ଉପାୟ ପ୍ରତିକାର ଯଦି ଆପଣ କରିବେ, ଆପଣଙ୍କର ଯେକୌଣସି ପାଞ୍ଚଟି ମାନସିକ, ପାଞ୍ଚଟି ଇଚ୍ଛା, ପାଞ୍ଚଟି ସ୍ୱପ୍ନ ଯାହା ଆପଣ ଦେଖିଛନ୍ତି, ଖାସ୍ କରିକି ପାଞ୍ଚଟା ୱିଶ୍ ଆପଣଙ୍କର ପୂରଣ ହେଇପାରିବ। ଏହି ଯେଉଁ ୱିଶ୍ ପୂରଣ କରିବା ପାଇଁ ଆପଣଙ୍କୁ କେମିତି କ'ଣ କରିବାକୁ ପଡ଼ିବ? ୱିଶ୍ ଅର୍ଥ ଛୋଟ ଛୋଟ କ'ଣ ଆପଣଙ୍କର ଇଚ୍ଛା ରହିଛି, ଯେଉଁଟା ଆପଣ ଚାହୁଁଛନ୍ତି କୁଇକଲି ଆପଣଙ୍କର ପୂରଣ ହେଇଯାଉ, ତ ସେଇଭଳି ପାଞ୍ଚଟି ଇଚ୍ଛା ଆପଣ ପୂରଣ କରିପାରିବେ। ତା ବିଷୟରେ ଆଜିର ପ୍ରତିକାର ମୁଁ ନିଶ୍ଚିନ୍ତ ଭାବରେ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ କରି ଆଜି ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସ୍ୱାଗତ ଚ୍ୟାନେଲକୁ। ଏହାଛଡ଼ା ଆପଣମାନେ ଯଦି ନିଜର କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର ସଜେସନ୍ ନେବା ପାଇଁ ଚାହୁଁଛନ୍ତି, ମୋ ଠାରୁ ପ୍ରତିକାର ନେଇକି ନିଜର ସମସ୍ୟାର ସମାଧାନ ଆଶା କରୁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସେ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ସେଇ ଅଫିସକୁ ଫୋନ୍ କରି ମ୍ୟାନେଜର ସାର୍ଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, କେବଳ ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ତେବେ ଅଫିସକୁ ଫୋନ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ, କାରଣ ବିନା ଆପଏଣ୍ଟମେଣ୍ଟରେ ଆପଣ ମୋ ସାଙ୍ଗେ କଥା ହିଁ ହେଇପାରିବେନି। ପ୍ରଥମେ ଆପଣ ଅଫିସକୁ କଲ୍ କଲେ, ସେଠୁ ଆପଏଣ୍ଟମେଣ୍ଟ ନେଲେ ହିଁ ସେଠୁ ମୋ ସାଙ୍ଗରେ ଆପଣ କଥା ହେଇପାରିବେ, ନଚେତ୍ ଆପଣଙ୍କୁ ଚ୍ୟାନେଲରେ ଅଫିସର ନମ୍ବର ହିଁ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଯେହେତୁ ପୂର୍ଣ୍ଣିମାର ରାତି ରହିଛି, ଆପଣଙ୍କୁ ଛୋଟ ଘରେଲୁ ପ୍ରତିକାର କହୁଛି, ଆପଣ କରନ୍ତୁ। ଛୋଟ ଛୋଟ ଇଚ୍ଛା, ଯେମିତିକି ଛୋଟ ଛୁଆମାନଙ୍କର ମୋର ସାଇକେଲଟେ ଦରକାର, ମୋତେ ଏମିତି ଡ୍ରେସଟେ ଦରକାର, ବା ବଡ଼ ଲୋକ ଘରକୁ କାର୍ଟେ ଆସିବା ଦରକାର, ଲଭର ସହିତ ଭଲ ରିଲେସନ୍ ଦରକାର, ବା ଲଭ୍ ମ୍ୟାରେଜ୍ ହେଇଯିବା ଦରକାର, ବା ଘରକୁ ମୋର 50,000 ଟଙ୍କା ଆସିଯାଇଛି, ମୋର ଦରକାର ଅଛି, ବା ମୋର ଗୋଟେ ପାଟ ଶାଢ଼ୀ କିଣା ହେଇଯାଇଛି, ବା ମୋର ଗୋଟେ ନେକଲେସ୍ କିଣା ହେଇଯାଇଛି। ଏଇଭଳି ଛୋଟ ଛୋଟ ଖୁସିକୁ ନେଇ ଆପଣଙ୍କର ଯାହା ବି ମ୍ୟାନିଫେଷ୍ଟେସନ୍ ରହିଛି, ଇଚ୍ଛା ରହିଛି, ସ୍ୱପ୍ନ ରହିଛି ଆପଣଙ୍କର କ'ଣ, ବା କାହାର ମାନେ ପିଲାମାନେ ଯେଉଁମାନେ କଲେଜ ଯାଉଛନ୍ତି, ଆମର ଗୋଟେ ବାଇକ୍ ଦରକାର, ଏଇଭଳି ଯାହା ବି ଇଚ୍ଛା ଆପଣଙ୍କର ରହିଛି, ଆପଣ ପାଞ୍ଚଟି ଇଚ୍ଛା ପୂରଣ କରିପାରିବେ। ସେଥିପାଇଁ ଗୋଟେ କାମ କରନ୍ତୁ, ଗୋଟେ ଜାଗାରେ ଯେଉଁଠି ହେଲେ ଶାନ୍ତିରେ ଆପଣ ପୂର୍ବ ପଟକୁ ଅନେଇକି ବସିଯାଆନ୍ତୁ ଗୋଟେ ଆସନ ଲଗେଇକି। ବସିବା ପୂର୍ବରୁ ଜାଗାକୁ ସଫା କରିବେ। ସେଠି ଗୋଟେ ଅଗରବତୀ ବା ଧୂପକାଠି ଆପଣ ଯାହା କହୁଛନ୍ତି ଜଳେଇକି, ବା କର୍ପୂର କିଛି ବି ଜଳେଇକି ସେଇ ରୁମ୍ଟା ସାରା ବୁଲେଇ ଦିଅନ୍ତୁ, ଯାହାଦ୍ୱାରା କି ଆଖପାଖରେ ଯାହା ବି ନେଗେଟିଭ୍ ଏନର୍ଜି ଥିବ ଖତମ ହେଇଯିବ, ପରିବେଶ ଶୁଦ୍ଧ ହେଇଯିବ। ତାପରେ ଆପଣ ଶାନ୍ତି ମନରେ ବସି ପଡ଼ନ୍ତୁ। ବସିକି କ'ଣ କରିବେ? ଗୋଟେ ଖାତା ନେଇଥିବେ, ପେନ୍ ନେଇଥିବେ ଏବଂ ଅତି କମ୍ରେ ତିନିଟି ଚାରୋଟି ଫୁଲ ଆପଣ ନେଇଥିବେ, ବିଭିନ୍ନ କଲର୍ର ହେଲେ ବହୁତ ଭଲ। ମାନେ ତିନୋଟି ଚାରୋଟି ଯେକୌଣସି ରଙ୍ଗର ଫୁଲ ଆପଣ ଯେମିତି ହେଲେ ସଂଗ୍ରହ କରିକି ରଖନ୍ତୁ। ପେନ୍ ନିଅନ୍ତୁ ଏବଂ ପେପର୍ ନିଅନ୍ତୁ। କଳା ରଙ୍ଗର ପେନ୍ ହେବ ନାହିଁ, ବାକି ସବୁ ପେନ୍ ଚଳିବ ଆପଣଙ୍କର। ଆପଣ କ'ଣ କରିବେ? ବସି ସାରିଲା ପରେ ଶାନ୍ତି ମନରେ, ମାନେ ସୁଖ ଆସନରେ ବସି ପଡ଼ନ୍ତୁ ଚକା ମାଡ଼ିକି। ତାପରେ ଶାନ୍ତିରେ ନିଶ୍ୱାସ ନିଅନ୍ତୁ, ଇନହେଲ୍ କରନ୍ତୁ, ତାପରେ ପ୍ରଶ୍ୱାସ ଛାଡ଼ନ୍ତୁ। ମାନେ ଆପଣଙ୍କର ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ, ଏଇଭଳି ଭାବରେ ଆପଣଙ୍କର ଇନହେଲ୍ ଏକ୍ସହେଲ୍, ଇନହେଲ୍ ଏକ୍ସହେଲ୍ ଏଇଭଳି ଆପଣ କରନ୍ତୁ। କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଆସିବ, ମୁଣ୍ଡଟା ଥଣ୍ଡା ହେବ। ନିଶ୍ୱାସ ଆପଣ ନେବେ ଭିତରକୁ, ତାପରେ ଛାଡ଼ିବେ। ଏମିତି ଯେତେବେଳେ ମନଟା ଆପଣଙ୍କର ସ୍ଥିର ହେଉଛି, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଶାନ୍ତିରେ ବସିକି ଆପଣ କ'ଣ କରିବେ ନା, ସାମ୍ନାରେ ବି ଅଗରବତୀ ଲଗେଇକି ଗୋଟେ ରଖିଦେଇଥିବେ, ଯାହାଦ୍ୱାରା ଯାହାର ବାସ୍ନା ବା ଫ୍ଲୁଇଡ଼ ଆପଣଙ୍କୁ ଆସିଲା ମାତ୍ରେ ଆପଣଙ୍କୁ ବହୁତ ଭଲ ସୁଗନ୍ଧ ଆସିବ ଆପଣଙ୍କ ପାଖକୁ। ଆପଣ କ'ଣ କରିବେ ନା, ସେ ଯେଉଁ ଜାଗାରେ ପେନ୍ରେ, ଖାତାରେ ଆପଣ ଧରିକି ଆପଣଙ୍କର ୱିଶ୍ ଗୋଟେ ପରେ ଗୋଟେ, କେଉଁଟା ଆପଣଙ୍କର ଇମ୍ପୋର୍ଟାନ୍ସ ଫାଷ୍ଟ, ତା ତଳେ ଗୋଟେ, ତା ତଳେ ଗୋଟେ, ଏମିତି ଆପଣ ପାଞ୍ଚଟା ଇଚ୍ଛା ନିଶ୍ଚିନ୍ତ ଛୋଟ ଛୋଟ ଇଚ୍ଛା ଲେଖିପାରିବେ। ଏଇଟାକୁ 55 into 5 technique ବି କୁହାଯାଏ, 5-5-5 ଟେକ୍ନିକ୍ ମଧ୍ୟ କୁହାଯାଏ। କାରଣ କ'ଣ ହେଉଛି ଦେଖନ୍ତୁ, ମେ ମାସ ମାନେ ଏଇଟା 5 ମାସରେ ଯାଉଛି, 5 ତାରିଖ ଏବଂ 23 ମସିହା ହେଲା ବେଳୁ 3 2 5 ହେଲା ବେଳୁ 5-5-5 ଟେକ୍ନିକ୍ ମଧ୍ୟ ଆପଣଙ୍କର ଏଇଟା ହେଉଛି। ଆଉ ଏଇଟା ସୁପର ଫାଷ୍ଟ କାମ କରେ, ବହୁତ ଭଲ କାମ କରେ। କରିକି ଦେଖନ୍ତୁ ଉପାୟଟିକୁ। ଆପଣ ଲେଖି ସାରିବା ପରେ କ'ଣ କରିବେ? ସେଟାକୁ ଭଲସେ ଆପଣ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ଆପଣ ଗୋଟେ ପାଉଚ୍ ନିଅନ୍ତୁ, ଗୋଟେ ଜାର୍ ନିଅନ୍ତୁ, ଗୋଟେ ଡବା ନିଅନ୍ତୁ ବା ଗୋଟେ ଏନଭଲପ୍ ନିଅନ୍ତୁ, କିଛି ବି ଆପଣ ନିଅନ୍ତୁ।
ଫୋଲ୍ଡ କରିଦେବେ। ଫୋଲ୍ଡ କରି ଯେଉଁ ଧୂପଟି ଆପଣ ଲଗେଇଥିବେ, ଧୂପ କ'ଣ କରିବେ, ସେ ପେପରଟିକୁ ଏମିତି ହାତରେ ଧରିବେ, ଡାହାଣ ହାତରେ ଧୂପ ଧରିକି ତା ଚାରିପଟେ ବୁଲେଇବେ ବା ସେ ଯେଉଁ ଧୂପକୁ ଆପଣ ହାତରେ ଧରିବେ, ତାର ଯେଉଁ ଫ୍ୟୁଜ୍ ମାନେ ଧୂଆଁଟା ଉଠୁଥିବ, ଧୂଆଁ ଉପରେ ପେପରଟାକୁ ଦେଖେଇବେ, ଧୂପ ଟିକେ ବୁଲେଇବେ ଆପଣ। ତାପରେ ଇମାଜିନେସନ୍ କରିବେ ଯେ 100% ଏଇ ଇଚ୍ଛା ମୋର ସବୁ ପୂରଣ ହେଇସାରିଛି, ଏଇ ଇଚ୍ଛା ମୋର ନିଶ୍ଚିନ୍ତ ଭାବରେ ମୋର ସକ୍ସେସ୍ ହେଇଛି। ସବୁ ଭିଡ଼ିଓରେ ମୁଁ କହିଛି, ଆପଣ ସେ ପେପରଟାକୁ ହାତରେ ଧରିକି ତାକୁ ଧୂପ ଦେଇକି ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କର ସେ କାମ ପୂରଣ ହେଇଯାଇଛି, ଆପଣ ସକ୍ସେସ୍ ହେଇଯାଇଛନ୍ତି, ଯେଉଁଥିପାଇଁ କରିଛନ୍ତି ହେଇସାରିଛି। ମନେକର ଆପଣ ଲଭ୍ ପାଇଁ କରିଛନ୍ତି, ମୋ ଲଭ୍ ସକ୍ସେସ୍ ହେଇସାରିଛି। ଆପଣ ବସିଛନ୍ତି, ବୁଲୁଛନ୍ତି, କଥା ହେଉଛନ୍ତି ବା ବାହାଘର ବି ହେଇଯାଇଛି, ଏଇଭଳିଆ ସମ୍ପୂର୍ଣ୍ଣ ହେଇସାରିଛି ବୋଲି ପଜିଟିଭଲି ଆପଣ ଚିନ୍ତା କରନ୍ତୁ। ତାପରେ କ'ଣ କରିବେ? ପେପର ତ ଆପଣ ଫୋଲ୍ଡ କରିଥିବେ, ତିନି ଚାରି ଭାଙ୍ଗ କରିଦେଇଥିବେ, ତାକୁ ସେ ଯେଉଁ ପାଉଚ୍, ଏନଭଲପ୍, ଡବା, ଜାର୍ ଆପଣ ଯାହା ଭିତରେ ରଖିବା କଥା ରଖିବେ। ରଖିକି କ'ଣ କରିବେ? ଯେଉଁ ଫୁଲର ଆଣିଥିବେ ତିନି ଚାରି ପ୍ରକାର ଫୁଲ, ତାର ପାଖୁଡ଼ା ଛିଣ୍ଡେଇ ଦେଇକି ଅଲଗା କରିଦେବେ ପାଖୁଡ଼ା। ପାଖୁଡ଼ାକୁ ଚିନ୍ତା କରିବେ, 100% ମୋର ଏଇ କାମ ସକ୍ସେସ୍ ହେଇଛି କହିକି ପାଖୁଡ଼ା ପକାଇଦେବେ। ପକାଇକି ତାକୁ ବନ୍ଦ କରିଦେବେ। ବନ୍ଦ କରିକି ଆପଣ କ'ଣ କରିବେ? ରାତିରେ ଚନ୍ଦ୍ର କିରଣରେ ତାକୁ ଥୋଇଦେବେ। ରାତି ସାରା ତାକୁ ଚନ୍ଦ୍ର କିରଣ ସେମିତି ଯେତେବେଳେ ଚନ୍ଦ୍ର କିରଣରେ ଥୋଇବେ, ଆପଣ ଏତିକି ଚିନ୍ତା କରିବେ, 100% ମୋ ସ୍ୱପ୍ନ ସତ ହେଇଛି, ମୋର ଇଚ୍ଛା ସତ ହେଇସାରିଛି, ମୁଁ ଏଥିରେ ଯାହା ବି ସବୁ ଲେଖିଛି ସବୁ ମୋର ସକ୍ସେସ୍ ହେଇଛି, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି। ମ୍ୟାନିଫେଷ୍ଟେସନ୍ କରିକି ଆପଣ ବହୁତ ଶୁଦ୍ଧ ମନରେ ହାର୍ଟକୁ ମାନେ ନିଜେ ନିଜେ ବିଲିଭ୍ ହିଁ 100% ବିଲିଭ୍ ଦିଅନ୍ତୁ, ତାକୁ ରଖିଦିଅନ୍ତୁ। ତାପରେ ସକାଳ ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ସେ ଡବାକୁ ଆପଣ ନେଇ ଆସନ୍ତୁ। କେଉଁଠି ହେଲେ ବି ଆପଣ ତାକୁ ଲୁଚେଇକି ରଖିଦିଅନ୍ତୁ, ତା ବିଷୟରେ ଭୁଲି ଯାଆନ୍ତୁ। ଯେମିତି ଯେମିତି ଆପଣଙ୍କର ଇଚ୍ଛା ପୂରଣ ହେଇ ଚାଲିବ, ଆପଣ କ'ଣ କରିବେ ନା ସେଇ ପେପରକୁ ଆଣିବେ, ଆଣିକି ଗୋଟେ ଯେକୌଣସି ପ୍ଲେଟ୍ରେ ରଖି ପୋଡ଼ିଦେବେ। ପୋଡ଼ି ଦେଇକି ତାର ଯେଉଁ ଆସ୍ ମାନେ ଯେଉଁ ତାର ଯେଉଁ ପାଉଁଶ ଯେଉଁଗୁଡ଼ା ଥିବ, ତାକୁ କ'ଣ କରିବେ? ଫୁଙ୍କିକି ଆକାଶକୁ ଉଡ଼େଇ ଦେବେ। କୌଣସି ଖୋଲା ଜାଗାରେ, ଛାତ ଉପରେ, ବାଲକୋନିରେ, ଝରକା ପାଖରେ, ଯେଉଁଠି ବି ଠିଆ ହେଇକି ବାହାରକୁ ଫୁଙ୍କିକି ଉଡ଼େଇ ଦେବେ। Thank you କହିବେ। ହଁ, ଯେତେବେଳେ ୱିଶ୍ ଲେଖିବେ, ନିଶ୍ଚିନ୍ତ ଭାବରେ ସେ ପେପରରେ thank you, thank you ବୋଲି ଆପଣ ଲେଖିବେ। Thank you, ମୋର ଏଇ ସବୁ ୱିଶ୍ ପୂରଣ ହେଇଛି ବୋଲି ତଳେ ଲେଖିବେ। ଆଗ ୱିଶ୍ ଲେଖିଦେବେ, ତଳେ ଲେଖିବେ thank you universe ବା thank you ଯାହା ଆପଣ ଯେଉଁ ଗଡ଼୍, ଗୁରୁ ଯାହାକୁ ମାନନ୍ତି, thank you, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି, ଏଇ କଥା ଆପଣ କହିବେ। ଆପଣ ପାଞ୍ଚଟାକ ଇଚ୍ଛା ଛୋଟ ଛୋଟ ଅଲଗା ଅଲଗା ପେପରରେ ବି ଲେଖିକି ପକାଇ ପାରିବେ, କାହିଁକିନା ଯେତେ ପୂରଣ ହେଇଯିବ ଆପଣ ତାକୁ ଗୋଟେ ଗୋଟେ କି ପୋଡ଼ିକି ତାକୁ ଉଡ଼େଇବେ। ତ ଆପଣ ସେ ଡବା ଭିତରେ ଭର୍ତ୍ତି କରି ଏଇଭଳି ଉପାୟ ଆପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଇଚ୍ଛା ଗୁଡ଼ିକ ମାନେ ବହୁତ ଶୁଦ୍ଧ ମନରେ ଖୁସି ହେଇକି ସକ୍ସେସ୍ ହେଇଛନ୍ତି ଭାବିକି ଏଇ ଉପାୟ ଗୁଡ଼ିକ ଯେତେବେଳେ ଯିଏ କରିଛନ୍ତି, ପ୍ରାୟ ସକ୍ସେସ୍ ମିଳିଛି। ଛୋଟ ଛୋଟ ଉପାୟ, ଖର୍ଚ୍ଚ ବି ନାହିଁ, ମନକୁ ବି ବହୁତ ଖୁସି ଲାଗେ ଏମିତି ଛୋଟ ଛୋଟ କାମ କରିବାକୁ। ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ। ତା ପୂର୍ବରୁ ସବୁବେଳେ ଜଗନ୍ନାଥଙ୍କର ଛତ୍ର ଛାୟା ତଳେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଝରୁ। ହଁ, ଆଉ ଏଇଠି ଆଉ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ରବାର ରହିଛି, ପୂର୍ଣ୍ଣମୀ ରହିଛି, ପୁଣି ଗ୍ରହଣ ଯୋଗ ବି ରହିଛି, ଆପଣ ସେ ଗ୍ରହଣ ସମୟରେ ମହାଲକ୍ଷ୍ମୀଙ୍କର ଶ୍ରୀମ ବିଜେ, ଶ୍ରୀମ ବିଜେ, ଶ୍ରୀମ ବିଜେ ଏଇଭଳି ମନ୍ତ୍ର ଯଦି ବାରମ୍ବାର ଜପ କରନ୍ତି, 108 ଥର ଜପ କରନ୍ତି, ସେ ମନ୍ତ୍ର ଆପଣଙ୍କର ଜୀବନ୍ୟାସ ପାଏ ଏବଂ ଯେତେବେଳେ ମନ୍ତ୍ରଟିକୁ କହିବେ ଆପଣଙ୍କୁ ଓ କରେ, ଆପଣଙ୍କର ଟଙ୍କା ବଢ଼େ। ଏତିକି ଟଙ୍କା ମୋର ଦରକାର କହିକି ଆପଣଙ୍କର ଯେତେବେଳେ ଜୀବନ୍ତ ହେଇଯିବ ମନ୍ତ୍ରଟି, ଯେତେବେଳେ ମୋର ଏତିକି ଟଙ୍କା ଦରକାର କହିକି ଆପଣ 5-10 ମିନିଟ୍ ବି ସେଇ ମନ୍ତ୍ରଟିକୁ ଜପ କରିବେ, ଦେଖିବେ କେଉଁଠୁ ନା କେଉଁଠୁ ସାହାଯ୍ୟ ମିଳିବ, ଟଙ୍କା ଆସିକି ପହଞ୍ଚିବ। ଏବଂ ଶ୍ରୀମ ବ୍ରିଜା ଯଦି ଗ୍ରହଣ ସମୟରେ ଆପଣ ଜପ କରନ୍ତି, ଏମିତିରେ ବି ଘରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଲକ୍ଷ୍ମୀ ନାରାୟଣ ବାସ ହେବେ, ଟଙ୍କା ସମ୍ପତ୍ତି ଧନ ବଢ଼ିବ। ମନ୍ତ୍ରଟି ହେଉଛି ଶ୍ରୀମ ବ୍ରିଜେ। ଆପଣଙ୍କର ଯଦି ଟଙ୍କା ଦରକାର, ଉନ୍ନତି ଦରକାର କହିବେ, ନହେଲେ କେବଳ ଯଦି ମହାଲକ୍ଷ୍ମୀଙ୍କୁ ଶାନ୍ତି କରିବାକୁ ଚାହୁଁଛନ୍ତି, ଓମ୍ ଶ୍ରୀମ ନମ ବା ପଦ୍ମାଳୟ ନମ, ମହାଲକ୍ଷ୍ମୀ ନମ, କିଛି ବି ଆପଣ କହିପାରିବେ। ମହାଲକ୍ଷ୍ମୀଙ୍କ ବାର ଶୁକ୍ରବାର, ପୂର୍ଣ୍ଣମୀ ବହୁତ ମାଆଙ୍କୁ ପ୍ରିୟ, ଆପଣ କରିକି ଦେଖନ୍ତୁ। ଆଶା କରୁଛି ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ସବୁବେଳେ ଆପଣଙ୍କ ଘରେ ଧନ ସମ୍ପତ୍ତି ସମ୍ପୂର୍ଣ୍ଣତା ରହିବ। ଜୟ ଜଗନ୍ନାଥ।